ଜୁଲାଇ 16 ଯାଏଁ ରାଜ୍ୟରେ ଆଂଶିକ ଲକଡାଉନ୍। କ୍ୟାଟେଗୋରୀ ଏରେ 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଖୋଲିବ ବଜାର। କ୍ୟାଟେଗୋରୀ ବିରେ 10 ଜିଲ୍ଲାରେ ଦିନ 2 ଯାଏଁ ଅନୁମତି। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ଖୋଲିବ ଛୋଟ ସେଲୁନ୍। ସଂକ୍ରମଣ ସଙ୍କଟରେ ଜୀବିକାକୁ ଗୁରୁତ୍ୱ। କ୍ୟାଟେଗୋରୀ ଏରେ ଯାତ୍ରୀ ପରିବହନ ଏବଂ ଫିଲ୍ମ ସୁଟିଂକୁ ଗ୍ରୀନ୍ ସିଗ୍ନାଲ। କ୍ୟାଟେଗୋରୀ ବିରେ ଆଉ ଘଣ୍ଟାଏ ଅଧିକ କୋହଳ। ବିବାହ, ବ୍ରତ, ଶେଷକୃତ୍ୟ, ଧର୍ମାନୁଷ୍ଠାନ ପାଇଁ ପୂର୍ବ ନିୟମ ବଳବତ୍ତର। ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟସେବା ପାଇଁ ରହିବନି କଟକଣା। ରାଜ୍ୟସ୍ତରୀୟ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ର ଶୁଭାରମ୍ଭ। ଝାରସୁଗୁଡ଼ାରେ ପିସିଭିକୁ ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 5 ବର୍ଷରୁ କମ୍ ବୟସ ଏବଂ ଅପପୁଷ୍ଟିର ଶିକାର ଶିଶୁଙ୍କୁ ସାହାଯ୍ୟ କରିବ ଟିକା। ରାଜ୍ୟରେ ଅଛି 88,400 ଡୋଜ୍। ପର୍ଯ୍ୟାୟକ୍ରମେ ଦିଆଯିବ 3ଟି ଡୋଜ୍। ପରକୀୟା ପ୍ରୀତିର କରୁଣ ପରିଣତି। ଦାଦା ପୁଅର ଟାଙ୍ଗିଆ ଚୋଟରେ ବଡ଼ ବାବା ପୁଅର ଗଲା ଜୀବନ। ଟାଙ୍ଗି ଥାନା ସାମନ୍ତରାପୁରର ଘଟଣା। ଅଭିଯୁକ୍ତଙ୍କୁ ଥାନାରେ ଅଟକ। ସେପଟେ ବାସୁଦେବପୁର ରଶ୍ମିତା ମୃତ୍ୟୁ ଘଟଣାର ଖୋଲୁନି ରହସ୍ୟ। ଅଡୁଆ ସୂତାରୁ ଖିଅ ଖୋଜୁଛି ପୋଲିସ। ପିଲା ଚୋରଙ୍କୁ କାବୁ କରି ନିର୍ଧୁମ ମାଡ଼। ବାଲେଶ୍ୱର ଜିଲ୍ଲା ଛଡ଼ା ଗାଁରେ ଫଇସଲା ଅନ୍ the spot. ଦୁର୍ବୃତ୍ତଙ୍କ ସ୍ୱୀକାର ପରେ ନିସ୍ତୁକ ପିଟିଲେ ଗ୍ରାମବାସୀ। ପରେ ପୋଲିସ ଜିମାକୁ ଟେକିଦେଲେ। ଚକ ଅର୍ଜୁନୀ ଗାଁର 5 ମାସର ଶିଶୁକୁ ନେଇଯାଇଥିଲେ 3 ଯୁବକ। ଆମ୍ବ ପାଲଟିଛି ସାହାରା। କରୋନା ବେଳେ ରୋଜଗାର ଯୋଗାଇଛି ଆମ୍ବ ଟାକୁଆ। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର ଦଣ୍ଡିମାହାରେ ଟାକୁଆରୁ କୋଇଲି କାଢ଼ି ପେଟ ପୋଷୁଛନ୍ତି 15 ପରିବାର। ବୁଦ୍ଧି ଖଟାଇ ଚର୍ଚ୍ଚାରେ ଗାଁର ଲକ୍ଷ୍ମଣ ବିନ୍ଧାଣୀ। 55 ଦିନର ଅଭିଯାନ ସଫଳ। ସମସ୍ତ ଅଣ୍ଡାରୁ ବାହାରିଲେ ଛୁଆ ଅଜଗର। ଗ୍ରାମବାସୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଖୁସି। ଖୋର୍ଦ୍ଧା ନିଆଳ ଜଙ୍ଗଲରେ ମା ଅଜଗର ଅଣ୍ଡା ଦେବା ପରେ ସୁରକ୍ଷା ଦେଇଥିଲେ ଗ୍ରାମବାସୀ। ସେପଟେ ପାରାଦୀପ ସମୁଦ୍ର କୂଳରୁ ବିରଳ ପ୍ରଜାତିର ମୃତ ଷ୍ଟେନଲା ଡଲଫିନ୍ ଉଦ୍ଧାର। ମାଣ୍ଡୋସିଲ ଗାଁର ମେକାନିକାଲ ଇଞ୍ଜିନିୟର ନିଜ ଜ୍ଞାନକୌଶଳରେ ଗଢ଼ିଲେ ବ୍ୟାଟେରୀ ଚାଳିତ ସାଇକେଲ। ଥରେ ଚାର୍ଜ କଲେ ଗଡ଼ୁଛି 100 କିଲୋମିଟର। ଖର୍ଚ୍ଚ ହୋଇଛି 25,000 ଟଙ୍କା। ସହଯୋଗ ମିଳିଲେ ଆହୁରି କରିବେ ବୋଲି କହିଲେ ଦୃଢ଼ୋକ୍ତି।